ସରକାର ସିନା ଆଗରେ ଭିଡ଼ି ହେଇଗଲେ ଆମେ ତାଙ୍କ ସପୋର୍ଟରେ ଯାଇ କହିବୁ ଆମ ଓଡ଼ିଶା ମାଟି ପାଇଁ, ଓଡ଼ିଶା ପାଣି ପାଇଁ। ଆଉ ସରକାର ନିଦ ଭାଙ୍ଗୁନି, ଆମେ କହିବୁ କାହାକୁ ନେଇକି? ଉପରେ ପଡ଼ି ଗୋଟେ MLA ହିସାବରେ କହି ଲାଭ କ'ଣ? ସରକାର ଯଦି ଜୋର ଦେବେ, କଂଗ୍ରେସ ଦଳ ତାଙ୍କ ପଛରେ ଠିଆ ହେବ, ନିଶ୍ଚୟ କିଛି ବୁଝାମଣା ହେବ, ଜଳ ବଣ୍ଟା ହେବ, ଓଡ଼ିଶା ଲୋକ ତାଙ୍କ ପ୍ରାପ୍ୟ ପାଇବେ। ଛତିଶଗଡ଼ ଯେତେବେଳେ ଆଡ଼ିବନ୍ଧ ପକେଇଲା, ଓଡ଼ିଶା ସରକାର ଦୃଷ୍ଟି ଆକର୍ଷଣ କଲା। ସେତେବେଳେ ନିଜେ ହେଉଛନ୍ତି ନବୀନ ବାବୁ ଇରିଗେସନ୍ ମିନିଷ୍ଟର, କ'ଣ କରୁଥିଲେ? ଇରିଗେସନ୍ ସେକ୍ରେଟାରୀ, ଇଞ୍ଜିନିୟରସିପ୍ ଇରିଗେସନ୍ କ'ଣ କରୁଥିଲେ ସେତେବେଳେ? ସ୍ପଟ୍ ଭିଜିଟ୍ କରିପାରିଲେନି, କିଛି ତଥ୍ୟ ସଂଗ୍ରହ କରିପାରିଲେନି। ଯେତେବେଳେ ସେ 11ଟା ଆଡ଼ିବନ୍ଧ ପକେଇ ସାରିଲା, ଆଙ୍କ ନିଦ ଭାଙ୍ଗିଲା। ତାପରେ ଆଲୋଚନା ଚାଲିଛି। କି ଆଲୋଚନା ହେବ? କ'ଣ ଆଜି ସୁପ୍ରିମକୋର୍ଟରେ କ'ଣ ବିଚାର ହେବ? ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରୁଛି, ହେ ମୁଖ୍ୟମନ୍ତ୍ରୀ, ସେ ଆଲୋଚନା ଫାଲୋଚନା ତମେ କଲଣି, ବହୁ ଥର ବହୁ ଆଲୋଚନା ହେଲାଣି, ମୋତେ କିଛି ଜଣାପଡ଼ୁନି ଅର୍ଥ କିଛି ମାନେ ଆମକୁ ସାହାଯ୍ୟ ମିଳିବ ବୋଲି। ତୁରନ୍ତ ତଳେ ବହୁ ସାଇଣ୍ଟିଷ୍ଟ କହିଛନ୍ତି, ଇଞ୍ଜିନିୟର କହିଛନ୍ତି, 11ଟା ଆଡ଼ି ବନ୍ଧ ପକାଅ। ମହାନଦୀ ପାଣି ଛତିଶଗଡ଼ରେ ରହିଗଲା 11ଟା ଆଡ଼ି ବନ୍ଧରେ। ଯେଉଁ ପାଣି ପଳେଇ ଯାଉଛି, ସମୁଦ୍ରକୁ ପଳାଉଛି, ନଷ୍ଟ ହେଉଛି, ସେ ପାଣି ଯଦି ରହିଯିବ ତାହେଲେ ଓଡ଼ିଶାର ଯେଉଁ କ୍ଷତି ହୋଇଥିଲା, ହେଉଛି, ଜଳସେଚନ ପାଇଁ, ପିଇବା ପାଣି ପାଇଁ ଭରଣ ହେଇଯିବ। କିଛି ନବୀନ ବାବୁଙ୍କର ନିଜର ଇଣ୍ଟରେଷ୍ଟ ନାହିଁ। ବିଗିନିଂରୁ ସାହାଯ୍ୟ କ'ଣ କରୁଥିଲେ? ଏତେ ଦିନ ପରେ କାହିଁ ଯାଇଥିଲେ ସୁପ୍ରିମକୋର୍ଟକୁ? ସୁପ୍ରିମକୋର୍ଟ କ'ଣ ଏଇନା ଭାଙ୍ଗିଦେବ ତାଙ୍କ 11ଟା ବନ୍ଧ? ଆଲୋଚନା ଜରିଆରେ କ'ଣ 11ଟା ବନ୍ଧ ଭାଙ୍ଗିଦେବେ? ଛତିଶଗଡ଼ ଏତେ ପଇସା ଖର୍ଚ୍ଚ କରିଛନ୍ତି, ଟ୍ରିବ୍ୟୁନାଲ ଭାଙ୍ଗିଦେବ? କିଛି ହେବନି। ତଳେ ଯଦି 11ଟା ବନ୍ଧ ହେବ, ପାଣି ରହିବ, ଯେଉଁ ପାଣି ନଷ୍ଟ ହେଇଯାଉଛି ବର୍ଷାରେ ନଦୀରେ, ତାହେଲେ ଜଳସେଚନ ହେବ, ପିଇବା ପାଣି ଯୋଗେଇ ହେବ। ଆଉ ଅଲ୍ଟରନେଟ୍ ବାଟ କିଛି ନାହିଁ। ବହୁ ଇଞ୍ଜିନିୟର, ବହୁ ସାଇଣ୍ଟିଷ୍ଟ, ବହୁ ଶିକ୍ଷାବିତ୍ କହିଛନ୍ତି ତଳେ 11ଟା ବନ୍ଧ ପକେଇ ଦିଅ, ପାଣି ରହିବ, ସେଇ ପାଣି ଜଳସେଚନ ହେବ ଏବଂ ପିଇବା ପାଣି ଭରଣ କରିବ। କିଛି ଏ ସରକାରଙ୍କ ତ ନିଦ ଭାଙ୍ଗୁନି, ଆଉ କଂଗ୍ରେସ ସରକାର କ'ଣ କରିବ? ଇଏ ସିନା ଆମ ଆଡ଼ୁ ଦାବି କଲେ ହନ୍ତା, ଆମ ଆଡ଼ୁ କିଛି ନାହିଁ। ଟ୍ରିବ୍ୟୁନାଲ କ'ଣ ଅର୍ଡ଼ର କରିବ? ଏଇନା 11ଟା ବନ୍ଧ ଭାଙ୍ଗିବାକୁ ଅର୍ଡ଼ର କରିବ? ମୁଁ କାହିଁ ଆଶା କରୁଛି ନୁହଁ କିଛି। ହଁ, ୱାଟର ସେୟାରିଂ କରିବ। ତଳେ ବନ୍ଧ ପକେଇଦେଲେ ମନକୁ ୱାଟର ଆସିବ, ରହିବ, ସେୟାର ହେଇ ବଣ୍ଟା ହେବ। କେବଳ ତଳେ 11ଟା ଆଡ଼ି ବନ୍ଧ ପଡ଼ିଲେ ମହାନଦୀ ପାଣି ଆମେ ପାଇବା। ଛତିଶଗଡ଼ ଯେଉଁ ବନ୍ଧ ପକେଇଛି ଭାଙ୍ଗିଦେବା ଦରକାର, କିନ୍ତୁ ସେ ଭାଙ୍ଗିବା ପରିସ୍ଥିତିରେ ନାହିଁ। ଆରମ୍ଭ ବେଳେ ତ ଆମେ କିଛି କଲୁନି, ତିଆରି ବେଳେ କଲୁନି, ବନ୍ଧ ସରିଗଲା ଆମେ କ'ଣ କରି ପକେଇବୁ? ସରକାର ସିନା ଆଗରେ ଭିଡ଼ି ହେଇଗଲେ ଆମେ ତାଙ୍କ ସପୋର୍ଟରେ ଯାଇ କହିବୁ ଆମ ଓଡ଼ିଶା ମାଟି ପାଇଁ, ଓଡ଼ିଶା ପାଣି ପାଇଁ। ଆଉ ସରକାର ନିଦ ଭାଙ୍ଗୁନି, ଆମେ କହିବୁ କାହାକୁ ନେଇକି? ଉପରେ ପଡ଼ି ଗୋଟେ MLA ହିସାବରେ କହି ଲାଭ କ'ଣ? ସରକାର ଯଦି ଜୋର ଦେବେ, କଂଗ୍ରେସ ଦଳ ତାଙ୍କ ପଛରେ ଠିଆ ହେବ, ନିଶ୍ଚୟ କିଛି ବୁଝାମଣା ହେବ, ଜଳ ବଣ୍ଟା ହେବ, ଓଡ଼ିଶା ଲୋକ ତାଙ୍କ ପ୍ରାପ୍ୟ ପାଇବେ। ୟାଙ୍କର ଲଜ୍ଜା ନାହିଁ ଯିଏ ଦେଉଛନ୍ତି ଦୋଷ। ଆଉ ସେ ଯେତେବେଳେ ପ୍ରଥମ ପକେଇଲେ ତମେ କ'ଣ କରୁଥିଲ? କୋଉଠି ଥିଲ? ହଁ, ତମେ ନିଜେ ମୁଖ୍ୟମନ୍ତ୍ରୀ ଥିଲ ସେତେବେଳେ, ଜଳସେଚନ ମନ୍ତ୍ରୀ, ତମେ ସଚିବ କ'ଣ କରୁଥିଲେ? ତମେ ଇଞ୍ଜିନିୟର ଚିଫ୍ ଇରିଗେସନ କ'ଣ କରୁଥିଲେ? ବନ୍ଧ ପଡ଼ିଲା ପରେ ଆଙ୍କ ନିଦ ଭାଙ୍ଗୁଛି। ତଳେ ବନ୍ଧ ପଡ଼ିଲେ ଓଡ଼ିଶାବାସୀ ପାଣି ପାଇବେ, ତାହେଲେ ନାହିଁ ଗଲା।